ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? ଆଜି ଭାବୁଛି କିଟ୍ ଆଡ଼ୁ ଯାଇକି ଟିକେ ତମକୁ ଦର୍ଶନ କରେଇଦେବି, ହେଲା। ତମମାନେ ତ ଜାଣିଥିବ ଆଉ କିଟ୍ରେ କ'ଣ ଦର୍ଶନ କର ଆଉ ତମମାନେ। ଚାଲ, ତମକୁ ଦର୍ଶନ କରେଇଦବା। ତା ସହିତ ବି ଆମେ ବ୍ଲଗଟା ବି ବନେଇବାକୁ ଟ୍ରାଏ କରିବା। ସାବାସ, ଏମିତି ସବୁ ଜାଗାରେ ମୁଁ ପହଞ୍ଚିଲା ବେଳକୁ ଗ୍ରୀନ୍ ହେଇଯାନ୍ତାନି? ସବୁଠି ପହଞ୍ଚିଲା ବେଳକୁ ପୁରା ଖୋଲିଯିବ, ପୁରା ଓପନ୍ ହେଇଯିବ, ହେଲା। ମୁଁ ଯୋଉଠିକୁ ଯିବି, ସେଇ ଜାଗାରେ ସବୁ ଖୋଲିଯିବ।
समझ रहे हो?
କେଜାଣି, ମୁଁ ଏଇ ଭିଡ଼ିଓଟାରେ ଟ୍ରାଏ କରୁଛି ଟିକେ ଧୀରେ ଧୀରେ କହିବା ପାଇଁ। ଭାଇ, ଏଇ ଭିଡ଼ିଓଟାକୁ ଏତେ ପହଞ୍ଚେଇବ ଯେମିତି କିଟ୍ ଯୋଉମାନଙ୍କର ମାଣ୍ଡୁ ଥିବେ, ହେଲା, ଯୋଉ ଝିଅମାନେ ପଢୁଥିବେ କିଟ୍, ତାଙ୍କର ମାଣ୍ଡୁ ଥିବେ, ସେ ମାଣ୍ଡୁ ମାନେ ଯେମିତି ମତେ ଆସିକି ବାଡେଇବେ, ହେଲା।
ओ भाई, मारो मुझे, मारो।
ପୁରା ଏମିତି ଦେଖିବ ଏ ଭିଡ଼ିଓଟାକୁ, ଯଦି ବ୍ଲଗଟା ପୁରା ବନେଇଲି ତ। ଯଦି ଦରଖଣ୍ଡିଆ ହେଲା, ମୁଁ ଆଉ ପକେଇବିନି। ଭାଇ, ଭୁବନେଶ୍ୱରର ସବୁଠୁ ହ୍ୟାପନିଂ ପ୍ଲେସ୍ ଏଇଟା। ଏଇଠି ଭଲ ସ୍ୟାଣ୍ଡୱିଚ ମିଳେ, ହେଲା। ଏଇଠି ସ୍ୟାଣ୍ଡୱିଚ ଖାଇବ, ପେଟକୁ ପେଟ ପୁରିବ, ମନକୁ ମନ ପୁରିବ। କେମିତି ପୁରିବ ତମେ ଜାଣିଛ କି? ଖାଲି ଇଆଡ଼େ ସିଆଡ଼େ ଟିକେ ଆଖି ବୁଲେଇବ ଆଉ ସେଇଥିରେ ତମ ମନ ଆଉ ପେଟ ଦିଟା ଯାକ ପୁରିଯିବ।
मेरे को जाना पड़ेगा।
ନାଇଁ, ଦେଖୁନୁ, ଧୀରେ ଧୀରେ ଟୋକି ଦେଖି ଦେଖି ଚଲଉଛି ଯେ ସିଏ ଆଉ ତା ଆଗରେ ପଡ଼ିଆଟେ ପଡ଼ିଛି ପୁରା, ହେଲା। ଦେଖ ତମମାନେ, ତା ଆଗରେ ପୁରା ପଡ଼ିଆଟେ ପଡ଼ିଛି, ସେ ଗାଡ଼ି କୋଉ ସ୍ପିଡରେ ଚଲଉଛି। ଭାଇ, ଯୋଉମାନେ ଭିଡ଼ିଓ ଦେଖୁଛ, ହେଲା, ଯଦି ତମ ଏଇ ମାଣ୍ଡୁ ଫାଣ୍ଡୁ ଚକ୍କର ଥାଏ, ସବୁବେଳେ ଗୋଟେ ଜିନିଷ ମନେ ରଖିବ, ମାଣ୍ଡୁ ସବୁବେଳେ ଏମିତି ପଟେଇବ ଯିଏ ଯାହାର ଟିକେ ଔକାତ ତମଠୁ ବେଶୀ ଥିବ, ହେଲା। ସମାଜରେ ଇଜ୍ଜତ ବି ମିଳିବ ଆଉ ପଇସା ବି ଟିକେ ବଞ୍ଚିବ। ଆଉ ସବୁବେଳେ ଏମିତିଆ ଝିଅକୁ ବାହା ହବ, ହେଲା, ଯାହାର ଯାହା ବି ନିଡ୍ସ ଅଛି ତମେ ଫୁଲଫିଲ୍ କରିପାରୁଥିବ। ନିଡ୍ସ ଫୁଲଫିଲ୍ କରିପାରୁଥିବ ଆଉ ନିଡ୍ସ ଫୁଲଫିଲ୍ କରିବ ଭିତରେ ବହୁତ ଡିଫରେନ୍ସ। ହଁ, ବୁଝ ତମମାନେ, ମୋ ଗାଣ୍ଡି ମାରି ପକେଇବନି ନ ବୁଝିକିନା। ଏଇ ଦିଟା ଜିନିଷ ଲାଇଫରେ ସବୁବେଳେ ମନେ ରଖିବ, ତାପରେ ଆଗକୁ ବଢିବ। ଭାଇ, ବହୁତ ବର୍ଷର ଏକ୍ସପିରିଏନ୍ସରୁ କହୁଛି।
अब उन्हें क्या बताएं, इतने सफेद बाल मेरे सर और दाढ़ी में हैं, उससे कहीं ज्यादा रंगीन मेरी जिंदगी रही है।
सुन लो मेरी बात, ଓକେ?
तो सुधर जाओ।
ମତେ କେମିତି ଝିଅ ପସନ୍ଦ କହିଲ ତମମାନେ? ମାନେ ଟିକେ ଟଫ୍ ହେଇଥିବ, ହେଲା, ମାନେ ଏମିତି ଛୁଇଁ ମୁଇଁ ଟାଇପର ନୁହଁ, ହେଲା, ପୁରା ମାନେ ଟିକେ ଦମଦାର ହେଇଥିବେ।
ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିହ୍ନିଛୁ କିଏ ମତେ? ତୋ ଘରେ ମାଗିଆ ପେଟ୍ରୋଲ ଲଗେଇ ନିଆଁ ଲଗେଇଦେବି। ମତେ ଚିହ୍ନିଛୁ କିଏ, ମୁଁ କିଏ?
ଟିକେ ଚବି ଚବି ଥିବେ, ପତଳି ସୁକୁଟି ନଥିବେ। ସରି, ଯୋଉ ପତଳି ସୁକୁଟି ଝିଅମାନେ ଦେଖୁଛ।
I am sorry, Babu.
Main କଥା ହଉଛି ତାଙ୍କ ଫେଭରେଟ କଲର ବ୍ଲାକ୍ ହବା ଦରକାର। କଣ ପାଇଁ ଜାଣିଛ? କିଛି କହିବିନି ରେ ଭାଇ, ପୁଣି ଲୋକ କହିବେ ମାଗିଆ କଣ ଗପୁଛି ଭିଡିଓରେ। ହଁ, ମୁଁ କହିଦଉଛି, ମନେକର ତମ ମାଣ୍ଡୁର ଫେଭରେଟ ଜିନିଷ ବ୍ଲାକ୍ ହେଲା, ତ ସିଏ ତମର ପସନ୍ଦ କରିବ। ଆଉ ଯଦି ତମ ମାଣ୍ଡୁର ଫେଭରେଟ ଜିନିଷ ହ୍ୱାଇଟ୍, ସିଏ ଭାଇ ୱେବସାଇଟରେ ବେଶୀ ଟାଇମ ସ୍ପେଣ୍ଡ କରିବ ଇନକଗ୍ନିଟୋ ମୋଡରେ।
कोई सेंस है इस बात की?
ହଁ, କାମ ଚଳେଇ ଦେଇପାରେ।
अरे बस कर भाई।
ଭୋକ ହଉଛି ତ ପଖାଳ ଭାତ ଟିକେ ଖାଇଦବା, ସେଇଟା ଅଲଗା ଜିନିଷ। କିନ୍ତୁ ମତେ ପିଜା ଖାଇବାକୁ ଇଚ୍ଛା ହଉଛି ଆଉ ମୁଁ ପିଜା ଖାଇଲି, ସେଇଟା ଅଲଗା ଜିନିଷ। ଆଉ ପିଜା ନଥିଲେ ଅବଭିୟସଲି ପଖାଳ ଭାତ ହିଁ ଖାଇବ ନା। ଅବଶ୍ୟ ମତେ ଭଲ ଲାଗେ ପଖାଳ ଭାତ।
समझ रहे हो?
ମାନେ ସେଇ ସେନ୍ସରେ କହୁନି, ଲିଟରାଲି କହୁଛି। ଆଜି ଧ୍ୟାନ ସେ ଦେଖ ଭାଇ ଏମାନଙ୍କର ମୁହଁ, ହେଲା। ସବୁ କର୍ପୋରେଟ ମଜଦୁର ଏମାନେ ସବୁ। ଫ୍ରାଇଡେ ଲାଗି ଖୁସିରେ ଖୁସିରେ କେମିତି ଯାଉଛନ୍ତି, ଘରେ ପହଞ୍ଚିବେ। ଝିଅ ଗୁଡାକ ସବୁ ତାଙ୍କର ତ ସିନାରିଓ ମୁଁ ଜାଣିନି, କିନ୍ତୁ ପୁଅ ଗୁଡା ସବୁ ଯାଇକିନା ଘରେ ପହଞ୍ଚିଲା ପରେ ମାଲ ଟିକେ ପକେଇଦେବେ ଆଜି, ହେଲା। ମାଲ ଏମିତି ପକେଇବେ ଆଜି, ପକେଇବେ ମାନେ ଏମିତି ପକେଇବେ, କାଲି ଗୋଟେ ଦିନ ତାଙ୍କ ହିଷ୍ଟ୍ରିରୁ ଗାୟବ ହେଇଯିବ। ହେଲା, ସିଧା ଉଠିବେ କାଲି ରାତିକୁ, କାଲି ସନ୍ଧ୍ୟାରେ, ସନ୍ଧ୍ୟା 5ଟା ବେଳକୁ, ହେଲା, ରାତି 7ଟା ବେଳକୁ, ଏମିତି କରି ଉଠିବେ ସେମାନେ, ହେଲା। ରାତିରେ ଉଠିକିନା ତାପରେ ମୁଣ୍ଡ ମାଗିଆ ବିନ୍ଧୁଥିବ, ହେଲା, ଲେମ୍ବୁ ଲୁଣ ଚାଟି ହେବେ ଖାଲି, ହେଲା। ତାପରେ ସେ ସରିଲା ଗୋଟେ ଦିନ। ତାପରେ ରବିବାର, ରବିବାରେ କଣ ଟେନସନ ଥିବ ଜାଣିଛ? ସୋମବାରଠୁ ମାଗିଆ ପୁଣି ଅଫିସ ଯିବେ।
ଏଇ ଅନାନି, ଖଟ ପକେଇଦେବି।
ପଛେ ସୋମବାର ହେଇନଥାଉ, ଆଉ 24 ଘଣ୍ଟା ବାକି ଥାଉ, କିନ୍ତୁ ମା ଆଜ୍ଞା ଟେନସନରେ ପୁରା ଡିପ୍ରେସନକୁ ପଳେଇ। ଦେଖ ଦେଖ, ସବୁ ଠିଆ ହେଇଛନ୍ତି, ହେଲା। ଏଇମାନଙ୍କର ସିଚୁଏସନ ମୁଁ ଆଗକୁ କହୁଛି। ଝିଅ ପିଲାଙ୍କ କଥା ଭାଇ ମୁଁ ଜାଣିନି। ଭାଇ, କଣ ଗଞ୍ଜେଇ ବାସ୍ନା ହେଲାଣି ଏଠି। Weekend is calling me. ତାପରେ ପୁରା ଡିପ୍ରେସନରେ ରବିବାରଟା ରହିବେ, ଜମା ଉଠିବେନି ବେଡରୁ। କଣ କାଲି ତ ମା ଆଜ୍ଞା ସୋମବାର, ମୁଁ ପୁଣି ଗାଣ୍ଡି ମରେଇବି, ମୋ ମ୍ୟାନେଜର ମୋ ଗାଣ୍ଡିରେ ତା ଶାବଳ ପୁରେଇବ, ଏମିତି ଭାବିକି ସବୁ ପଡିକି ରହିବେ। ତାପରେ ସେଇଦିନ ସରିଯିବ, tata bye bye good bye weekend. ଆଉ ଏସବୁରେ ମୁଁ ବି ଇନକ୍ଲୁଡେଡ ଅଛି। ବାକି ଭିଡିଓରେ କହିବା କଥା ବୋଲି ମୁଁ କହିଦଉଛି, ମୁଁ ମଦ ପିଏନି। କଣ ଆଜ୍ଞା, ସିରିୟସଲି ପିଏନି? ଚାଲ, ତମକୁ ଚନ୍ଦକା ଆଡୁ ବୁଲେଇକି ଆଣୁଛି। ତମେ ମାଗେ ମୋ ମାଣ୍ଡୁ ତ ତମକୁ ବୁଲେଇବାକୁ ନେବି ମୁଁ।
No.
ମୋ କଥାକୁ ମାଇଣ୍ଡ କରିବନି, ମଝି ମଝି କହିଦିଏ। ଆଉ ଏ ରହ ମା ଆଜ୍ଞା, ଇଣ୍ଡିକେଟର ତ ଦେ।
ଆଜ୍ଞା, ମାଇକିନା ବିଆରେ ପୁରେଇବାକୁ ପଳଉଛି। ମୁଁ ଗାଡ଼ି ଯଦି ଟିକେ ଜୋରରେ ଥାନ୍ତା, ଜୋରରେ ତ ମୁଁ ଚଲାଏନି, ତମମାନେ ବି କେହି ଚଲେଇବନି। ଲାଇଫରେ କେବେ ଗାଡ଼ି ଜୋରରେ ଚଲେଇବନି, ଖାଲି ଗୋଟିଏ ଟାଇମରେ ଜୋରରେ ଚଲେଇବ, ହେଲା। ଯେତେବେଳେ ତମ ଗର୍ଲଫ୍ରେଣ୍ଡ ଘରେ କେହି ନଥିବେ ଆଉ ସେ ତମକୁ ଡାକିଛି, ହେଲା, ଫୋନ କରିଛି ମନେକର, ଦେଖ ତ ତମେ ଏଜ୍ୟୁମ୍ କର, ହେଲା, ମନେକର ତମ ଗର୍ଲଫ୍ରେଣ୍ଡ ତମକୁ କହୁଛି,
बेबी बेबी, आज ना मेरे घर में कोई नहीं है, मम्मा पापा मंदिर गए हैं, 1-2 घंटे लग जाएंगे उनको आने में और मुझे बहुत अकेला फील हो रहा है, मैं बहुत अकेली हो गई हूँ, मुझे थोड़ी थोड़ी डर भी लग रही है।
ହେଲା, ସେତେବେଳେ ତମେ କଣ କରିବ? ଏତିକି କଥା ସରିଲା ମାନେ ତମେ ହାଫ ପ୍ୟାଣ୍ଟ ପଛେ ପିନ୍ଧିଥାଅ, ହେଲା, ଆଉ ଗଞ୍ଜି ଫାଳେ କଣା ମଣା ଗଞ୍ଜି ଫାଳେ ଖଣ୍ଡେ ପିନ୍ଧିଥାଅ, ହେଲା, ଚଳିବ ଭାଇ, ଚଳିବ। ଚଡ଼ିଟା କିନ୍ତୁ ପିନ୍ଧିକି ଯିବ। ଚଡ଼ିଟା ମେନ୍ ଜିନିଷ ଭାଇ। ଚଡ଼ି ନ ପିନ୍ଧିଲେ ଭାଇ, ତମେ ଗାଡ଼ି ଚଲେଇ ଯାଉଥିବ, ତମ ଟାୱାର ଏପଟେ ଅଲଗା ଡିରେକ୍ସନରେ ଠିଆ ହେଇଯାଇଥିବ, ହେଲା। ଲୋକ କହିବେ, ମାଗି ଗୋପ୍ରୋ ଏ ଯୋଉ ଇନଷ୍ଟା 360 ଗୋଟେ ଗାଡ଼ିରେ ଗେଞ୍ଜିକି ଯାଉଛି, ହେଲା। ତ ଚଡ଼ିଟା ପିନ୍ଧିବ, ହାଫ ପ୍ୟାଣ୍ଟ ଗଳେଇ ଦବ ସାଙ୍ଗେ ସାଙ୍ଗେ। ଆଉ ତାର ଫୋନରେ ସିଏ ଆଉ ଦିପଦ କହିଲା ଭିତରେ, ଯଦି ତମ ମାଣ୍ଡୁ ପାଖରେ ଅଛି ତ, ଆଉ ଯିଏ ଦୂରରେ ଅଛି ସିଏ କିଛି କରିପାରିବନି ଭାଇ। ଭିଡ଼ିଓ କଲ୍ ସାଙ୍ଗେ ସାଙ୍ଗେ କରିପାରିବ, ତାଠୁ ବେଶୀ ଆଉ କିଛି କରିପାରିବନି। ଆଉ ସେ ଏତିକି କହିଲା ପରେ ଝିଅ ପିଲାଙ୍କର କଣ ମନ ଜାଣିଛ? ସିଏ ଫାଷ୍ଟ କହିଦେବେ ଏକ୍ସାଇଟେଡ ହେଇକି, ହେଲା। ମୁଁ ତମକୁ କହୁଛି ଭାଇ, ବହୁତ ଡିପ୍ ଡିପ୍ ଜିନିଷ ଗୁଡାକ, ଏଗୁଡା ମନ ଦେଇକି ଶୁଣ ଆଜ୍ଞା। ଦରକାର ପଡୁଛି ଯଦି ଗୋଟେ ଖାତା ପେନ୍ ଯଦି ପାଖରେ ଅଛି, ଆଣିକିନା ଲେଖିବା ଷ୍ଟାର୍ଟ କରିଦିଅ, ହେଲା। ବହୁତ ଡିପ୍ ଜିନିଷ ଗୁଡାକ। ସେଇଠୁ ତମେ କଣ କରିବ? ତମେ ସିଧା ତା ଘର ପାଖରେ ଯାଇ ପହଞ୍ଚିଯିବ, ହେଲା। ଗାଡି ପୁରା ସ୍ପିଡରେ ଚଲେଇ ଯିବ ମା ଆଜ୍ଞା। ତମ ପାଖରେ ଯଦି ସ୍ପ୍ଲେଣ୍ଡରଟେ ବି ଅଛି ମା ଆଜ୍ଞା, ତାକୁ ପଛେ ଧରିକି ଦୌଡ଼ିବ, କିନ୍ତୁ ଠିକ ଟାଇମରେ ପହଞ୍ଚିବା ଦରକାର, ହେଲା। ଆଉ ଝିଅ ପିଲାଙ୍କର ମୁଡ୍ କେତେ ମିନିଟ୍ ପରେ ଚେଞ୍ଜ ହୁଏ ଜାଣିଛ? ଗେସ୍ କର ଭାଇ। 2 ମିନିଟ୍ ପରେ, 2 ମିନିଟ୍ ପରେ, 2 ମିନିଟ୍ ତକ ସେ ଭାବିବେ।
ମୋ ମା ବାପା ଯଦି ବାଇଚାନ୍ସ ଆଗରୁ ପଳେଇ ଆସିବେ କି ମୋ ବାପା ଯଦି ତାଙ୍କୁ ୱାଲେଟ ଛାଡି ଦେଇଥିବେ କି ମୋର ମା ଯଦି
ମନ୍ଦିର କଣ ନିଅନ୍ତି? ଆରେ, ମନ୍ଦିରକୁ ନିଅନ୍ତିନି ଗୋଟେ ଏଇ ଯୋଉ ମାନେ ଆମ ମା ମାନେ ସବୁ ଓଷା ସଂକ୍ରାନ୍ତିରେ ନେଇକି ଯାଆନ୍ତି, ଗୋଟେ ଏମିତି ଚାଙ୍ଗୁଡି ନା କଣ କୁହନ୍ତି ତାକୁ, ଏମିତି ଯୋଉ ହ୍ୟାଣ୍ଡେଲ ଭଳିଆ ଥାଏ, ଧରିକିନା ଯାଆନ୍ତି, ହେଲା।
କାଳେ ଭୁଲି ଯାଇଥିବେ, ଯଦି ପଳେଇ ଆସିବେ ଆଉ ସିଏ ମୋ ପାଖରେ ଥିବେ, ତାହେଲେ କଣ ହବ?
କଣ ହବ?
କଣ ହବ?
କଣ ହବ?
ଆରେ, କିଛି ହବ ନାହିଁ।
ହେଲା, ଏମିତି କହିକି ନା ସେ ତାପରେ ତମକୁ ପୁଣି ଫୋନଟା ମାରିବେ।
Baby, what I'm thinking is, ଆଜି ନା ବହୁତ ରିସ୍କ ଅଛି, ପ୍ଲିଜ ଯିବା।
ହେଲା, ଏତିକି କହିଲା ଭିତରେ ଯେମିତି ତା କଲିଂ ବେଲଟା ବାଜି, ଏତିକି କହିଲା ଭିତରେ ତା କଲିଂ ବେଲ ତମେ ବଜେଇ ଦେବା ଦରକାର, ନହେଲେ ଗାଣ୍ଡି ମରେଇଲ ଭାଇ। ଆଉ ଏମିତି ଏଇ ସବୁ ବାଳ ଟପିକ ଉପରେ ଯଦି କିଛି ବେଶୀ ଜାଣିବାକୁ ଚାହୁଁଛ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ। ଆଉ ମତେ ଇଏ କର, କମେଣ୍ଟରେ ଜଣାଅ ଭାଇ, ଏଇ ଆକାଶ ଆଜି କଣ ହେଇଯିବ ସେକ୍ସି ଆଜ୍ଞା। ସକାଳୁ ତ ଯାହା ଲାଗୁଥିଲା ଲାଗୁଥିଲା, ମୁଁ ଭିଡ଼ିଓ ପକେଇ ଦେଖିଦବ, 7ଟାରେ ଲାଇଭ୍ ହବ। ଆଜ୍ଞା, ଇଣ୍ଡିକେଟର ସବୁବେଳେ ଭୁଲି ଯାଉଛି। ସନ୍ଧ୍ୟାରେ ବି ଦେଖ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି। ଆଜି ଭିଡ଼ିଓଟା ଟିକେ ହାର୍ଡ ହେଇଯାଇଛି ନା? ଏଠି ଆଜ୍ଞା ବହୁତ କ୍ୟାଫେ ଖୋଲୁଛି। ମୁଁ ବି ଗୋଟେ ଖୋଲନ୍ତି ଯେ, କଣ କହୁଛି ସାଙ୍ଗମାନେ, ଖୋଲିବା? ପଇସା କିନ୍ତୁ ମୋ ପାଖରେ ଟଙ୍କାଟେ ନାହିଁ।
मैं गरीब हूँ।
ମୁଁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ମୁଁ ଏ ସପରେ ଚା ବନେଇ ପାରିବି, ତାଠୁ ବେଶୀ ଆଉ କିଛି କରିପାରିବିନି। ନହେଲେ ଚେୟାର ଟେବୁଲ ଉଠା ଉଠି କି ମ୍ୟାଡ଼ାମ ଆପଣ କ'ଣ ନେବେ, ସାର୍ ଆପଣ କ'ଣ ନେବେ, ଏମିତି ହିଁ ପଚାରି ପାରିବି। ରାସ୍ତାଟା କେତେ ଟିକେ ସୁନସାନ ହେଇଯାଇଛି ନା, ମାନେ ମୁତ ମାରିଲାଣି ମୁଁ ଆଜ୍ଞା। ମୁତିବା କଥା ଗୋଟେ ଜିନିଷ ମନେ ପଡ଼ିଲା, ତମେ କେବେ ରାସ୍ତାରେ ଏମିତି ସୁନସାନ ରାସ୍ତାରେ ମୁତିବାକୁ ଓହ୍ଲେଇଛ ଗାଡ଼ିରୁ, ଆଉ ତମକୁ ମାଗିଆ ହଲେଇବାକୁ ଇଚ୍ଛା ହେଇଛି, ତମେ ହଲେଇଛ, ଏମିତି କେବେ କରିଛ? ଟିକେ କରିଛ ମାଗିଆ, କମେଣ୍ଟ ତ କରନି, ହେଲା, ମତେ ଇନଷ୍ଟାଗ୍ରାମରେ ମେସେଜ କରିଦିଅ, ଭାଇ ମୁଁ କରିଛି ବୋଲି। ଭାଇ ମା ଆଜ୍ଞା, ହମ୍ପସ ମା ଆଜ୍ଞା। ଗାଡ଼ି ଦେଖିଲ, ଧୀରେ ଚଲେଇଲେ ଫାଇଦା କ'ଣ? ଏବେ ଯଦି ମୁଁ ଜୋରରେ ଆସୁଥାନ୍ତି, ହମ୍ପସ ତ ବ୍ରେକ୍ ମାରିନଥାନ୍ତି, ହେଲା। ବ୍ରେକ୍ ମାରିଥିଲେ ମା ଆଜ୍ଞା କୋଉଠି କ'ଣ ଖସି ଯାଇଥାନ୍ତା, ଗେଇ ପଡ଼ିଥାନ୍ତି, ହେଲା। ସିଧା ଦିଟା ଯୋଉ ତମ ପେଳ ନାହିଁ, ପେଳ ସିଧା ଉପର ତଳ ହେଇକି ଡେଇଁବେ। ତ ଆଜି ପଲସର 160ର ରାଇଡିଂ ରିଭ୍ୟୁ ହବ। ନର୍ମାଲି ସିଟି ରାଇଡ୍ ପାଇଁ କ୍ରାଉଡେଡ୍ ରୋଡରେ ବହୁତ ହି ବଢ଼ିଆ ଅପସନ୍, ପୁଣି ବହୁତ ହି କମ୍ ରେଞ୍ଜରେ। Bro, how much it cost to you?
1.58.
1.5?
हाँ, 58।
ଓକେ, 1.5 ଲକ୍ଷ ଟଙ୍କାରେ ହିଁ ବାଇକ୍ ହେଇଯିବ। ଭଲ ପାୱାର ବି ଅଛି, ପିକଅପ୍ ବି ଭଲ ଅଛି, ବ୍ରେକିଂ ବି ବଢ଼ିଆ ଅଛି। ସବୁ ଟେଷ୍ଟ ହେଇଗଲା ଥରକରେ। ଆଉ ବେଷ୍ଟ ହେଉଛି ଭାଇ ସାଉଣ୍ଡ।
ସାଉଣ୍ଡଟା ଭାଇ ବଢିଆ ଅଛି। ଗୋଟେ ସୁପର ବାଇକ୍ ଗଲା, କିନ୍ତୁ ୟାର ସାଉଣ୍ଡ ବି କିଛି କମ୍ ନୁହଁ। ବହୁତ ହି ବଢିଆ ବେସ୍ ଅଛି। ଆମେ ତ ଏବେ ଏଇପଟେ ପଳେଇବୁ। ବାକି ଭିଡିଓରେ କହିବା କଥା ବୋଲି ମୁଁ କହିଦଉଛି, ମୁଁ ମଦ ପିଏନି।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଭାଇ, ଗିୟର ସିଫ୍ଟିଂ ବେଳେ କଷ କଷ ସାଉଣ୍ଡ ଆସୁଛି ଏଥିରେ, ଅପ୍ ସିଫ୍ଟରେ ସ୍ପେଶାଲି। ଶୁଣ। ବଢିଆ ସାଉଣ୍ଡ ଆସୁଛି, ଶୁଣ। ଯେଉଁମାନେ ବ୍ଲଗଟାକୁ ପୁରା ଦେଖିଲ, please hit like, share and subscribe. See you guys in the next vlog. Thank you, thank you so much for watching this video. Thank you.